73 ବର୍ଷ ହେଲା ମୁଁ ରାସ୍ତା ଦେଖିନାହିଁ, ମୋ ଭାଗ୍ୟରେ ନାହିଁ। ତେଣୁ ବର୍ତ୍ତମାନ ଯାହା ହେଇଛି, ଯଦି ମୋ ଭାଗ୍ୟରେ ଥବ ତ ମୁଁ ଦେଖିପାରିବି, ନହେଲେ 73 ବର୍ଷ ହେଲା ଆଉ କେତେ ବର୍ଷ ବଞ୍ଚିବି?
ମୋ ନାଁ ଆଜ୍ଞା ଜଗବନ୍ଧୁ ବଡ଼ୁ।
ଆପଣଙ୍କର ସମସ୍ୟା?
ସମସ୍ୟା, ମୁଁ ଆଜ୍ଞା ଜଣେ senior citizen, retired government servant. ମୁଁ ରିଟାୟାର୍ଡ଼ କଲାଣି 7 ବର୍ଷ ହେଲାଣି। ଆଉ ଘରକୁ ମୋଟର ସାଇକେଲ ଖଣ୍ଡେ ବି ଆଣିପାରୁନାହିଁ, ବାଟରେ ରଖିକିରି ଆସୁଛି। ଆଉ 96 ମସିହାରେ ଏ ରାସ୍ତା ସରକାରୀ ରାସ୍ତା ହେଇକିରି 96 ମସିହାରେ ମାଟି ଗଣ୍ଡାଇ ପଡ଼ିଥିଲା, ମୁଁ ଦେଖିଛି। ଆଉ ତାପରେ ଏଠି ରାସ୍ତାର କିଛି ଡେଭଲପମେଣ୍ଟ ହେଇନାହିଁ। ତେଣୁ ବର୍ଷା ଦିନ ହେଲେ ଆମେ ଘରୁ ବାହାରି ପାରୁନୁ। ଆଉ ତାପରେ ଆମେ ତ ସିନିୟର ସିଟିଜେନ୍ ହେଲାନୁ, ଆଉ କୁଆଡ଼େ ଟିକେ ମେଡ଼ିକାଲ ଯିବାକୁ ହେଲେ କି ଆମ୍ବୁଲାନ୍ସ ହେବାକୁ ହେଲେ କି ଫାୟାର ଗାଡ଼ି ଆସିଲେ କିଛି ରାସ୍ତାର ସୁବିଧା ସେମିତି ନାହିଁ।
ଏ ରାସ୍ତାକୁ ନେଇ କାହାକୁ ମାନେ ଅଭିଯୋଗ କରିଥିଲେ କି?
ହଁ, ବିଡ଼ିଓଙ୍କୁ ଥରେ ଥର କହିଛୁ। ଏବେ ଯଦିଓ ନୁହଁ, ତହସିଲଦାରଙ୍କୁ ଲେଖା ଲେଖି କରି ଦେଇଛୁ, 5 ଥର 3 ଥର ଦେଇଛୁ।
ସେ ଆପଣ ପରିସ୍ଥିତି କ'ଣ ଦେଇଛନ୍ତି?
ହଁ, ଦେଖିବା, ବୁଝିବା, କରିବା।
ମାନେ ବର୍ତ୍ତମାନ ସୁଦ୍ଧା କିଛି ସଫଳ ହେଇନି?
ନା, ସଫଳ କିଛି ହେଇନାହିଁ।
ଆପଣ ଏ ବିଷୟରେ କ'ଣ କହିବେ ଆଉ?
ନା, ଆଉ କ'ଣ ମୁଁ କହିବି? ରାସ୍ତାଟା କେମିତି, ଆମେ ତ ଅଭିମନ୍ୟୁ ଭାଇ ସଂଗଠନକୁ ଡାକିଛୁ। ତେଣୁ ଅଭିମନ୍ୟୁ ମଲ୍ଲିକ ମହୋଦୟ ଯଦି ଏଟାକୁ ସମାଧାନ କରିପାରିବେ, ତାହେଲେ ଉପକୃତ ହେବୁ, ବିଶେଷ ଉପକୃତ ହେବୁ ଆଉ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ।
ଆପଣ ଯେଉଁ ବର୍ତ୍ତମାନ ସିଠାଳ ପଞ୍ଚାୟତର ଯେଉଁ ଆମର ଆଇଛନ୍ତି, ଏଇଟା ହେଉଛି କେଉଁ ଜାଗା ଆମର କ'ଣ ଏଇଟା ଶାସନପଦା, ସେ ବିଷୟରେ ଯେଉଁ ରାସ୍ତା ଦେଖିଲେ ଆପଣ, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଗୋଟେ ଦୁଃଖଦ କଥା, ପରିତାପର ବିଷୟ, ଏଭଳି ପଞ୍ଚାୟତରେ ଏଭଳି ମାନେ ରାସ୍ତା ସବୁ ସଂଗଠନ ସେମାନେ ନିରୁପାୟ। ବିଭିନ୍ନ ଶାସନ ସେମାନେ ଦେଖିଲେ, ସରକାରୀ ବ୍ୟବସ୍ଥା ଦେଖିଲେ, ଶେଷରେ ଭରସା କରିଛନ୍ତି ଆଜି ଅଭିମନ୍ୟୁ ସଂଗଠନ ଉପରେ। ଅଭିମନ୍ୟୁ ସଂଗଠନ ମା ମାଟି ମଣିଷ ପାଇଁ ଲଢ଼େଇ କରୁଛି। ଆଜି ରାସ୍ତା, ପାଣି ଲୋକଙ୍କର ସମସ୍ୟା। ଆଜି ମୁଁ ବାସ୍ତବ ଛବି, ଯେଉଁଟାକି ଲୋକ ଦେଶ ସ୍ୱାଧୀନ ହେବା ଆଗରୁ ମଧ୍ୟ ଦେଖିପାରୁନାହାନ୍ତି। ସରକାରଙ୍କର ରାସ୍ତା ଅଛି, ସରକାରୀ ନକ୍ସାର ରାସ୍ତା ଅଛି, କିନ୍ତୁ ମାଟି ଗାଣ୍ଡେ ପଡ଼ୁନାହିଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖେ, ଅତି ନିକଟରେ ମାନ୍ୟବର ବିଡ଼ିଓ ମହାଶୟ ପ୍ରତି ପଞ୍ଚାୟତକୁ NRGS କାମରେ କୋଟି କୋଟି ଟଙ୍କା ପ୍ରତି ପଞ୍ଚାୟତକୁ ଦେଇଛନ୍ତି। ତମେ NRGS କାମ କର, ସେଠି ପଇସା ପର୍ଯ୍ୟାପ୍ତ ପଇସା ଆସିଛି। କିନ୍ତୁ ଗୋଟେ ଦୁଃଖର କଥା, ଚଲା ପାଣିରେ, ନଦୀରେ, ପୋଖରୀ ଭିତରେ ପୋଖରୀ କରି ପୋଖରୀ ଭାସି ଯାଉଛି, କିନ୍ତୁ ଆଜି ଗୋଟିଏ ଲୋକ ଘର କରିକିରି, ସିଟିଜେନ୍ ଆରମ୍ଭ କରିକିରି, ସମାଜସେବୀ ଆରମ୍ଭ କରିକିରି, ସାଧାରଣ ଲୋକ ମଧ୍ୟ ରାସ୍ତାରେ ଚାଲିବା ପାଇଁ ଚାଲିପାରୁନାହିଁ। ଆଜି ରୋଗୀଟାକୁ ଭୁଆ ହେଉଛି, ଭୁଆ ହେଉଛି। ଆଜି କେହି ବି ଏଠି ବିବାହ ହେବାରୁ ବଞ୍ଚିତ ଅଛନ୍ତି, ବର ଦେଉନାହାନ୍ତି। ଆଜି ଯଦି କିଛି ସୁଧକ୍ରିୟା ହେଲା, ସେମାନେ 2 କିଲୋମିଟର ଯାଇକି କାହା ଘରେ ଯାଇକି ସୁଧକ୍ରିୟା କରୁଛନ୍ତି, କାରଣ ଆ ଭିତରକୁ କେହି ଲୋକ ଆସିପାରୁନାହାନ୍ତି। ଏ ଦୁଃଖ ବିଷୟ। ଶାସନପଦା ପୁଣି ନିଆଳି ବ୍ଲକର ପ୍ରମୁଖ ପଞ୍ଚାୟତ ସିଟାଳ ପଞ୍ଚାୟତ। ଯଦି ପ୍ରମୁଖ ପଞ୍ଚାୟତରେ ଏ ସମସ୍ୟା ଦେଖାଯାଇଛି, ସେମାନେ ଯେତେବେଳେ ଯୋଗାଯୋଗ ଆମ ସହିତ, ସଂଗଠନ ସହିତ, ଆମ ସଂଗଠନର ବିଶ୍ୱମ୍ବର ସ୍ୱାଇଁ ନିଆଳି ଯୁବ ସଭାପତି ଅଛନ୍ତି, ଆଉ କଣ୍ଟାପଡ଼ାର ମଧ୍ୟ ମୁସ୍ତାକ ଅଲ୍ଲୀ ଅଛି, ଆମେ ସମସ୍ତେ ଆସିଛୁ, ଛୁଟି ଆସିଛୁ। ତେଣୁ ଆମେ ବାସ୍ତବ ଛବି ଦେଖାଉଛୁ, ତା ମାନେ ନୁହଁ ଖାଲି ଦେଖେଇବୁ ନାହିଁ ଲୋକଙ୍କ ସମସ୍ୟା, ତାର ସମାଧାନ ପାଇଁ ମଧ୍ୟ ଲଢ଼େଇ କରିବୁ। ଆଉ ଇଏ ଲଢ଼େଇ ଏଇ ସାଧାରଣ ଲୋକମାନଙ୍କର ଲଢ଼େଇ। ଆଉ ନିଶ୍ଚିନ୍ତ ଭାବରେ ପ୍ରଶାସନ ତାଗିଦ ହେଇଯାଅ, ତୁମେ ଯେଉଁ ଛବି ଆଜି ତିଆରି କରିଛ, ଯେଉଁ ସାଧାରଣ ଲୋକଙ୍କୁ ତୁମେ କାନ୍ଦଉଛ, ଆଜି ରାସ୍ତା ଖଣ୍ଡେ ଦଉନ, ମାଟି ପକଉନ, କିନ୍ତୁ ଢଳେଇ ଉପରେ ଢଳେଇ କରି ଟଙ୍କା ହଡ଼ପ କରୁଛ। ତୁମକୁ ଯେଉଁଠି ସୁବିଧା ହେଉଛି ସୁହାଇଲା ଭଳିଆ ଜାଗାରେ ତୁମେ ପଇସା ଖର୍ଚ୍ଚ କରୁଛ, ହରିଲୁଟ କରୁଛ, କିନ୍ତୁ ବାସ୍ତବ ସାଧାରଣ ଲୋକଙ୍କୁ ଚାଲିବାର ଅଧିକାର ତୁମେ ଛଡ଼େଇ ନେଇଛ। ଆଜି ଯାହା ଛବି ଶାସନ ପଦାରେ ମୁଁ ବହୁତ ଜାଗାରେ ଦେଖାଇଥିଲି, କିନ୍ତୁ ବାସ୍ତବ ଛବି ମୁଁ ଦେଖ ବହୁତ ଭିନ୍ନ ଛବି, ଯାହାକି ଆଜି ଉଦାହରଣ ଶାସନ ପଦାରେ ରାସ୍ତାରେ ଗଛ ଉଠି ଯାଇଛି, ରାସ୍ତାରେ ମାଟି ଗାଣ୍ଡୁଆ ପଡ଼ୁନାହିଁ। ତାହେଲେ ଯେଉଁ ପ୍ରତି ବର୍ଷ ପଞ୍ଚାୟତକୁ ଲକ୍ଷାଧିକ ଟଙ୍କା NRGS ଆସୁଛି, ତାହେଲେ ଯାଉଛି କୁଆଡ଼େ? ତା ମତଲବ ପ୍ରଶାସନିକ ଅଧିକାରୀ ବିଡ଼ିଓ ସେଠାରେ ବସୁଛନ୍ତି ଏବଂ ପଞ୍ଚାୟତର ଯେଉଁମାନେ ସବୁ ଉତ୍ତରଦାୟିତ୍ୱ ନୁହଁ ତ ସେମାନେ ଉପରେ ପଡ଼ି ଯେଉଁ ଦାୟିତ୍ୱ କଭର କରି ରଖିଛନ୍ତି, ସେମାନେ ସେଠି ଏଠି ଆକୁ ଲୋକଙ୍କୁ ହଇରାଣ ପକେଇକିରି କାଗଜ କଲମରେ ଯୋଜନା କରିକିରି ଏବଂ କାଗଜ କଲମରେ ପ୍ରୋଜେକ୍ଟ କରି ପଇସା ହଡ଼ପ କରିଛନ୍ତି। ଯଦି ଏ ରାସ୍ତା ଶାସନ ପଦା ରାସ୍ତା ନ ହୁଏ, 15-20 ଦିନ ଭିତରେ NRGSରେ ମାଟି ଗାଣ୍ଡୁଆ ନ ପଡ଼େ, ତାହେଲେ ପ୍ରକୃତ ମୁଖା ଖୋଲିଦେବୁ। ନିଆଳି ପ୍ରଶାସନ ବ୍ଲକର ପ୍ରକୃତ ମୁଖା ଖୋଲିଦେବ ଅଭିମନ୍ୟୁ ମଲ୍ଲିକ।